ନମସ୍କାର, ମୁଁ ମୃତ୍ୟୁଞ୍ଜୟ ପଣ୍ଡା, ବୁଲୁ ପଣ୍ଡା। ଏଇ ଯେଉଁ ଫାଷ୍ଟ ଲଭ୍ ସିନେମା ଆଜି ପ୍ରେସ୍ ରିଲିଜ୍ ହେଉଛି, ସେଥିରେ ମୁଁ ଗୋଟେ କରପ୍ଟେଡ଼ ପ୍ରଫେସର, କଲେଜର ଲେକ୍ଚର ଜଣେ, ସେ ଚରିତ୍ରରେ ଅଭିନୟ କରିଛି। ପିଲାମାନଙ୍କୁ କହୁଛି ଯେ ତୁମେମାନେ ବାହାରେ କେଉଁଠି କୋଚିଂ ନିଅନି, ଆମ ପାଖରେ କୋଚିଂ ନିଅ, ଆମେ ତ ମାର୍କ ବଢ଼େଇ ଦେବୁ, ଆମେ ତୁମ କ୍ୟାରିୟର ତିଆରି କରିଦେବୁ। ଏମିତି ବିଭିନ୍ନ ପ୍ରଲୋଭନ ଦେଖେଇ ଆମେ ପିଲାମାନଙ୍କୁ ଲୁଟୁଛୁ। ଆଉ ତାର ପରିଣାମ ସବା ଶେଷରେ ଯାହା ହୁଏ ଭିଲେନର, ନେଗେଟିଭ୍ କ୍ୟାରେକ୍ଟରର, ସେୟା ହେଇଛି। ଆମେ ବନ୍ଧା ହେଇକି ଥାନାକୁ ଯାଉଛୁ। ଆଜିର କାହାଣୀଟି ମାନେ ବେଶ କରି ବର୍ତ୍ତମାନ ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କ ଉପରେ ପର୍ଯ୍ୟବସିତ, ଲୋକଙ୍କ ମନକୁ ଛୁଇଁବ, ଯୁବପିଢ଼ିଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ। କାହିଁକିନା ଫାଷ୍ଟ ଲଭ୍ ଟାଇଟେଲରୁ ବୁଝିପାରୁଥିବେ ଏ କ'ଣ ହେଇଥିବ। ସୁନ୍ଦର ମୁଭିଟେ। ଯେତେବେଳେ ମୋତେ ଅଫର୍ଟି ମିଳିଲା, ମୁଁ ମନା କଲିନି। ମୁଁ ସେତେବେଳେ କାମରେ ଥାଇକି ମଧ୍ୟ ମୁଁ କହିଲି, ହଁ, ନିଶ୍ଚିତ କରିବି। ବହୁତ ମୋ ଅଭିନୟରେ ମଧ୍ୟ ମୁଁ ନିଜେ ଖୁସି ଅଛି। ଗୋଟେ ଅଲଗା ଟାଇପ୍ର ଅଭିନୟ କରିଛି। ପାନ ଖାଇକି ମାନେ ସଫଳ ଖାଇକି ଦାନ୍ତଗୁଡ଼ା ନାଲି ହେଇଛି। ଗୋଟେ ଅଲଗା ଚରିତ୍ର। ମୋ ଯେତେ ସବୁ କାମ କରିଛି ଆଜି ପର୍ଯ୍ୟନ୍ତ, ଗୋଟେ ଅଲଗା ଭୂମିକା ମୋର ଥିଲା, ଭଲ ଲାଗିଲା ମୋତେ। ଆଉ 6 ତାରିଖ, ଜୁନ୍ 6 ଏଇଟା ରିଲିଜ୍ କରୁଛି। ଆପଣମାନେ ନିଶ୍ଚୟ ଦେଖିବେ ନିକଟସ୍ଥ ପ୍ରେକ୍ଷାଳୟରେ, ଭୁଲିବେନି ଫାଷ୍ଟ ଲଭ୍। Thank you.